ଶୁଣ, ସେ ଟଙ୍କାର ସ୍ୱପ୍ନ ଦେଖିବା ବନ୍ଦ କର। ଏ ସମସ୍ତ ସମ୍ପତ୍ତିର ମାଲିକାଣୀ ହେଉଛି ମୁଁ। ଯଦି ବଞ୍ଚିବାର ଇଚ୍ଛା ଅଛି, ତାହେଲେ ଚାକରାଣୀ ପରି ପଡ଼ି ରହ। ମୁଠାଏ ଖାଇବାକୁ ଦେବି, ବାସ୍।
ଯାହା କହିବୁ ମୁଁ ସେୟା କରିବି। ମୁଁ ଏ ଘରେ ଚାକରାଣୀ ହେଇ ରହିବି ଦିଦି, ତୁ ଯାହା କହିବୁ ମୁଁ ସେୟା କରିବି। ମତେ ଟଙ୍କା ଦେ ଲକ୍ଷ୍ମୀ, ମତେ ଟଙ୍କା ଦେ, ମତେ ଟଙ୍କା ଦେ। ଏ ଛୋଟି କେପି ଝିଅଟାକୁ ତମେ ମାନେ ଯେମିତି ଠକି ଦେଇଛ, ଭଗବାନ ବି ତମକୁ ସେମିତି ଠକି ଦେବେ। ତମେ ମାନେ ମୋ ଆଖିରେ ଯେମିତି ଲୁହ ଦେଇଛ, ତମେ ମାନେ ବି ଠିକ ସେମିତି କାନ୍ଦିବ। ମୋ ଲୁହ କେବେ ଅଯଥାରେ ଯିବନି। ମୋ ଲୁହରେ ତମେ ମାନେ ଭାସିଯିବ, ଜଳି ପୋଡ଼ି ପାଉଁଶ ହେଇଯିବ।
ଅଲକ୍ଷଣୀ, ଚରିତ୍ରହୀନା ଲେଙ୍ଗେରି, ତମେ ତ ରୁଦ୍ରପ୍ରତାପ ମାନସିଂକି ଅଭିଶାପ ଦଉଛୁ। ଆଜି ଏ ରୁଦ୍ରପ୍ରତାପ ମାନସିଂର ତୁମ ରୁଦ୍ର ରୂପ ଦେଖି ମାରିଦେବି, ମାରିଦେବି ତାକୁ।
ମରିଗଲି ଲୋ ମା।
ରୁଦ୍ରପ୍ରତାପ ମାନସିଂ, ତମେ ତ ରୁଦ୍ର ରୂପ ଦେଖେଇଲ, ଏବେ ବାସ୍ତବ ତା ବିଶ୍ୱ ରୂପ ଦେଖେଇବ। ଦାମନ ସିଂ, ସ୍ତ୍ରୀ ତାକୁ କୁହାଯାଏ ଯେ ଏକ ରାତିକି ସାତ ରାତି କରିଦେଇଥିଲା। ସ୍ତ୍ରୀ ତାକୁ କୁହାଯାଏ ଯେ ପାଞ୍ଚ ପାଞ୍ଚଟା ସ୍ୱାମୀ ପାଖରେ ନିଜକୁ ସମର୍ପି ଦେଇଥିଲା। ସ୍ତ୍ରୀ ତାକୁ କୁହାଯାଏ ଯିଏ 14 ବର୍ଷ ବନବାସ ଯାଇଥିଲା।
ବାଡ଼ା ବାଡ଼ା ଲୋ ବାଡ଼ା।
ମୁଁ ସ୍ତ୍ରୀ ନୁହେଁ, ମୁଁ ଗୋଟାଏ
ବାଡ଼ା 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 ବାଡ଼ା।
ମାନସିଂ,
ବାଡ଼ା।
ତୁ ଯୋଉ ସାତ ରଙ୍ଗରେ ରଙ୍ଗୀନ ହବା ପାଇଁ ସ୍ୱପ୍ନ ଦେଖୁଛୁ, ସେଥିପାଇଁ ତୋ ପାଖରେ ଯୌବନ ନଥିବ କି ଫଗୁଣର ବାସ୍ନା ନଥିବ। ତୋ ପାଖରେ ତୋ ସ୍ୱାମୀ ନଥିବ କି ତୋ ପୁଅ ବି ନଥିବ। ଏକା ଏକା ରାସ୍ତା କଡ଼ରେ ପାଗେଳି ହେଇ ଘୁରି ବୁଲିବୁ ତୁ। କାହାକୁ ଖୋଜିଲେ ବି ପାଇବୁନି, କାହାକୁ ପାଇବୁନି ତୁ। ମା ହେଇଛୁ, ମା ହେଇଛୁ ତୁ। ତୁ ଯଦି ପ୍ରକୃତରେ ମା ହେଇଛୁ, ପ୍ରକୃତରେ ଯଦି ତୋ ଛାତିରେ ବାତ୍ସଲ୍ୟ ମମତା ଥାଏ, ତାହେଲେ ସେଇଠି ତୋ ପୁଅ ଶୋଇଲା, ଯା ତାକୁ କୋଳେଇ ନେ। ଚାଲ ଭାଇ, ଆମେ ଏଠୁ ଚାଲ।
ନାଇଁ।